Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖବର ଉପରେ। 10ଟି ଶ୍ରେଣୀକୁ ମାତ୍ର 6 ଜଣ ଶିକ୍ଷକ, ବିଦ୍ୟାଳୟରେ ତାଲା ବନ୍ଦ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଶିକ୍ଷା ଜିଲ୍ଲା ଅଧୀନସ୍ଥ ଧଅଁରପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ଅଭାବ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ ଆନ୍ଦୋଳନ କଲେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ବାରମ୍ବାର ଶିକ୍ଷକ ନିଯୁକ୍ତି ନେଇ ଉଚ୍ଚପଦସ୍ଥ ଅଧିକାରୀ, ସ୍ଥାନୀୟ ବିଧାୟକ, ନେତା ଓ ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ ବୋଲି ପ୍ରକାଶ କରିଛନ୍ତି ବିଦ୍ୟାଳୟ କମିଟିର ସଭାପତି।
ମୋ ନାଁ ସୁରେନ୍ଦ୍ର ନାୟକ, ଧଅଁରପୁର ଆମେ ସରକାରୀ ଉନ୍ନତି ହାଇସ୍କୁଲର ପ୍ରେସିଡେଣ୍ଟ।
ଆଚ୍ଛା, ଆପଣ ଯେନ୍ ତାଲା ମାରିଛନ୍ ତାର ଉଦ୍ଦେଶ୍ୟ କାଣା?
ଆମର ଉଦ୍ଦେଶ୍ୟଟା ହେଉଛି ଆଜ୍ଞା, ଆମେ ଆଜିକି 2013 ମସିହାରୁ ସରକାରକେ ଜଣାଇ ଆସୁଛୁ, ମାନେ ହାଇସ୍କୁଲ ଶିକ୍ଷକ ପାଇଁ ଏବଂ ପିଲା ଟୁକିଲମାନଙ୍କର ଯେନ୍ ସୁବିଧା ପାଠ ପଢ଼ବାର୍ ଲାଗି ଅସୁବିଧା ହେଉଛି, ସେଥିଲାଗି ଆମେ ବାରମ୍ବାର ପ୍ରଶାସନକେ ଜଣାଉଛୁ। ଆଜିକେ 7 ବର୍ଷ ହେଲାନେ ଆମର କୌଣସି ଦାବି ନେଇ ଶୁଣବାର୍ ସରକାର। ସେଥିର୍ଲାଗି ଆମେ ଆଜି ସ୍କୁଲ ବାରଣ୍ଡାନେ ତାଲା ଦେଇକରି ବସିଛୁ।
ଏଟା କେତେ ଦିନ ପର୍ଯ୍ୟନ୍ତ ଚାଲବା ଆପଣ?
ଯେନ୍ ଦିନ ପର୍ଯ୍ୟନ୍ତ ଆମକେ ସରକାର ମାଷ୍ଟର ନେଇ ଦେବେ, ସେ ଦିନ ପର୍ଯ୍ୟନ୍ତ ଏଇଟା ଆନ୍ଦୋଳନଟା ଜାରି ରହିବା।
ବିଦ୍ୟାଳୟରେ ସର୍ବମୋଟ 274 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେଥିମଧ୍ୟରୁ 90 ଜଣ ହେଉଛନ୍ତି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ନବମ ଓ ଦଶମ ଶ୍ରେଣୀ ପାଇଁ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ପ୍ରାଇମେରୀ ଶିକ୍ଷକ ହିଁ ଶିକ୍ଷାଦାନ କରୁଥିବା ଜଣାଯାଇଛି। 1954 ମସିହାରେ ସ୍ଥାପିତ ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବିଭାଗୀୟ ଆଦେଶପତ୍ର ସଂଖ୍ୟା 22/14 6 ଏପ୍ରିଲ 2013ରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ କରାଯାଇଥିଲେ ମଧ୍ୟ ସ୍ଥାୟୀ ଶିକ୍ଷକ ନିଯୁକ୍ତି କରା ନଯିବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଗତ 2015 ମସିହାରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। କିନ୍ତୁ ସେତିକିବେଳେ ଧର୍ମଗଡ଼ ତତ୍କାଳୀନ ବ୍ଲକ ଶିକ୍ଷା ଅଧିକାରୀ ଆବଶ୍ୟକ ଶିକ୍ଷକ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ଦେବାରୁ ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ତାଲାବନ୍ଦ ଆନ୍ଦୋଳନରେ ଯୋଗ ଦେଇଥିଲେ। ଖବର ପାଇ ଧର୍ମଗଡ଼ ଏବିଓ ଅରୂପାନନ୍ଦ ଭୋଇ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହୋଇଛି ସେ ପର୍ଯ୍ୟନ୍ତ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ assistant block education officer, Dharmagarh. ମୋ ନାଁ ନବକିଶୋର ସାହୁ।
ସାର୍, ଏଇଟା ସାର୍ କାଣା ହେଇଛି?
ଏନେ ଆମର ଅପଗ୍ରେଡେଡ଼ ହାଇସ୍କୁଲ ଯେନ୍ଟା ଅଛେ 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ, ସେ ଜାଗାରେ ଆମର ପ୍ରାଇମେରୀ ଲେଭେଲର ଟିଚର୍ସ ଅଛନ୍। ହାଇସ୍କୁଲ ଲେଭେଲ୍ ପାଇଁ ପବ୍ଲିକ୍ ଡିମାଣ୍ଡ କରୁଛନ୍ ଆଉ ହାଇସ୍କୁଲ ଲେଭେଲର ଟିଚର୍ସ ପାଇଁ। ଆଉ
ସାର୍, କେତେ ବର୍ଷ ହେଲା ସ୍କୁଲ?
ସ୍କୁଲ ତ ବହୁତ ପୁରୁଣା ସ୍କୁଲ ନାଇଁ ସେ?
ନାଇଁ, 7 ବର୍ଷ।
2013ରେ ହାଇସ୍କୁଲ ଅପଗ୍ରେଡେଡ଼ ହେଲା।
କେତେଟା ସ୍କୁଲ, କେତେଟା ମାଷ୍ଟର ଅଛନ୍ତି?
ଏଇନା ପ୍ରାଇମେରୀ ଲେଭେଲରେ 6 ଜଣ ଅଛନ୍।
ହାଇ।
ଆଉ 9 10 ଶ୍ରେଣୀ କି ଶିକ୍ଷାଦାନ କି କରୁଛେ?
9 10 ଶ୍ରେଣୀକେ ଆକ୍ଚୁଆଲି ଆମର ଇନ ଯେନ୍ ମାନେ ହାୟର କ୍ୱାଲିଫାଏଡ଼ ଯେନ୍ ଅଛନ୍ ଆମର ଦୁଇ ଜଣ, ସେମାନେ ମ୍ୟାନେଜ୍ କରୁଛନ୍, ପିଇଟି ମ୍ୟାନେଜ୍ କରୁଛନ୍।
ନଅ ଆଗରୁ ବି ଆମେ ଶୁଣୁଛୁ ତାଙ୍କର ଅଭିଯୋଗ ଯେ ଗାଁ ବାଲାମାନଙ୍କର ଯେ ଆଗରୁ ବି ପ୍ରତିଶ୍ରୁତି ଦେଇଥିଲେ ଯେନ୍ ପୂର୍ବତନ ବିଇଓ, ତା ବର୍ତ୍ତମାନ ମଧ୍ୟ ତା ପୂରଣ ହେଇନି।
ନା ନାଇଁ, ପ୍ରକୃତରେ ସେଇଟା ଏବେ ପ୍ରକ୍ରିୟାଟା ଚାଲିଛି, ନିଯୁକ୍ତି ପ୍ରକ୍ରିୟାଟା ଚାଲିছে। ନିଯୁକ୍ତି ପ୍ରକ୍ରିୟାଟା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଆସିଯାଇଛି ଏବେ, ଯେନ୍ଟାକି ତାପରେ ତାର ପୋଷ୍ଟିଂ ଏଇଟା ହେଇପାରେ।
ସାର୍, ଟାଉନର ବ୍ୟବସ୍ଥା ଶିକ୍ଷା ବିଭାଗ ଅଲଗା ଅଛି ଆଉ ଗ୍ରାମାଞ୍ଚଳର ଅଲଗା ଅଛି ସାର୍?
ନାଇଁ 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 ଆଜ୍ଞା, ସେଇଟା ଭୁଲ ହେ। ସମସ୍ତେ ସମାନ, ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସବୁ ହେଉଛନ୍ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଅଛନ୍ ଆଉ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବାର ହେଉଛି ଆମର।
କିନ୍ତୁ 7 ବର୍ଷ ହେଇଗଲା ସାର୍।
ନାଇଁ, 7 ବର୍ଷ ହେଲା ଯେ ଆକ୍ଚୁଆଲି ମାନେ ଆନୁଷ୍ଠାନିକ ଭାବରେ ପ୍ରକ୍ରିୟାଟା ଜାରି ରହିଛି, କିନ୍ତୁ ଯେହେତୁ ଆପଏଣ୍ଟମେଣ୍ଟ ପ୍ରକ୍ରିୟାଟା ଜାରି ରହିଛି, ସେଇ ହିସାବରେ ଫୁଲଫିଲମେଣ୍ଟଟା ନେଇପାରି। କିନ୍ତୁ ଆମେ ଯାହା ଆମର ସାର୍ମାନଙ୍କର ସହିତ ଆମେ ଡିସ୍କସନ୍ କଲୁ, ସେମାନେ ହାଇସ୍କୁଲ ଲେଭେଲର ଟିଚର୍ସ ପାଇଁ ଡିମାଣ୍ଡ କରୁଛନ୍। ଆମର ହାୟର ଅଥରିଟିକୁ ଆମେ ବି ଜଣାଇ ଦେଇଛୁ।
କେତେ ଜଣ ଟିଚର ଦେଇପାରିବେ?
ସେଇଟା ତ ହାୟର ଅଥରିଟି ଉପରେ ନିର୍ଭର କଲା ସାର୍, ଯେହେତୁ ସରପ୍ଲସ୍ ଟିଚର୍କେ ସର୍ଚ୍ଚ କରି କରି ସେ ଏଠି ପୋଷ୍ଟିଂ କରିବେ। ଆମ ହାୟର ଅଥରିଟିଙ୍କୁ ଆମେ ଜଣାଇ ଦେଇଛୁ ତାଙ୍କ ଡିମାଣ୍ଡଟା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀ ଓ କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.